ଆଜି ସଣ୍ଡେ ସ୍ପେଶାଲରେ କ'ଣ ସବୁ ବନେଇଲି ଆଉ ମାଛ ମୁଣ୍ଡକୁ ନ ଭାଜି କାହିଁକି ଛାଡ଼ିଦେଲି ଆଉ ହଜବେଣ୍ଡ ମୋତେ ରାଗିକି କ'ଣ କହିଲେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ସକାଳୁ
ସକାଳୁ ହଜବେଣ୍ଡ ଯାଇକି ମାଛ, ଚିକେନ, ଚୁନା ମାଛ ସବୁ ଧରି ଆସିଛନ୍ତି। ମାଛ, ଚିକେନ ତ ଧୋଇଦେଲେ ହେଇଯିବ, କିନ୍ତୁ ଏଇ ଚୁନା ମାଛକୁ ସଫା କରିବା ଭାରି କଷ୍ଟ।
ଆପଣମାନେ
ଭାବୁଥିବେ, ଦୁଇ ପ୍ରକାର ମାଛ ଆସିଲା ପରେ ପୁଣି ଚିକେନ କାହିଁକି ଆସିଲା?
କଥା
କ'ଣ କି ସାଙ୍ଗମାନେ, ହଜବେଣ୍ଡ ଚିକେନ ଖାଆନ୍ତିନି ଆଉ ଓମ୍ ମାଛ ଖାଏନି। ତାଙ୍କ ଦି ଜଣଙ୍କର ଏଇ ଚୁଜି ଖାଇବା ଭିତରେ ମୁଁ ହିଁ ଫାଇଦା ଉଠେଇଥାଏ, ମାଛ ଚିକେନ ସବୁ ଦେଖୁଛନ୍ତି ତ ମୁଁ କେତେ ଚାଲାକ।
ଖାଇଦିଏ।
ଯେତେ ମାଛ ଚିକେନ ହଉ ପଛେ, ଚୁନା ମାଛ ସବୁଠାରୁ ବେଷ୍ଟ, କିନ୍ତୁ ଏହାକୁ ଟିକେ ସଫା କରିବାକୁ ଟାଇମ ଲାଗେ।
ଲାଗେ।
ସହିତ କଥା ହେବା ଭିତରେ ମୋର ମାଛ ଚିକେନ ସବୁ ଧୁଆଧୁଇ ବଛା ବଛି ହେଇଗଲା, କିନ୍ତୁ ଏବେ ବହୁତ ଲେଟ୍ ହେଇଗଲାଣି। ଆସନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଦୁଇଟି କରେଇରେ ଏକା ସାଙ୍ଗରେ ତେଲ ଗରମ କରି ଗୋଟେ ପଟେ ମାଛ ଆଉ ଚିକେନ ପାଇଁ କଟା ହେଇଥିବା ଆଳୁକୁ ଏକା ସାଙ୍ଗରେ ଫ୍ରାଏ କରିନେଲି।
ଏପଟେ
ମାଛରେ ଲୁଣ ହଳଦୀ ଗୋଳେଇ ଫ୍ରାଏ କରିନେଲି। ଏଇ ଭିତରେ ଆମର ଆଳୁ ଫ୍ରାଏ ବି ହେଇଯାଇଥିଲା।
ଆଳୁକୁ
ଗୋଟେ ପ୍ଲେଟକୁ ବାହାର କରିସାରିଲା ପରେ ସେଇ କରେଇରେ ମୁଁ ଫୁଲକୋବିକୁ ବି ଫ୍ରାଏ କରିନେଇଥିଲି। ଏଇ ଭିତରେ ମାଛ ଫ୍ରାଏ ଆମର ହେଇଗଲାଣି। ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା।
କରିବା।
ମାଛ ପାଇଁ ମସଲା ପ୍ରସ୍ତୁତ କରିବା ସମୟରେ ସେପଟେ ଫୁଲକୋବି ବି ଆମର ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ ଫୁଲକୋବିକୁ ଗୋଟେ ପ୍ଲେଟକୁ ବାହାର କରିସାରିଲା ପରେ ସେଇ କରେଇରେ ଆମେ ଚିକେନ କଷା ଆରମ୍ଭ କରିଦେବା।
ମସଲା
ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆସନ୍ତୁ ଏଥିରେ ଚିକେନ ଆଡ୍ କରି ଭଲ ଭାବରେ କଷି ନେବା। ଏଇ ମାଛ ଚିକେନ ଏକା ବେଳକେ ରୋଷେଇ, ତା ସାଙ୍ଗରେ ଭିଡିଓ, ଏଇ ଭିତରେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି ମାଛ ମୁଣ୍ଡଟା ଫ୍ରାଏ କରିବା ପାଇଁ।
ପାଇଁ।
ଦେଖିକି ରାଗିଗଲେ ଆଉ କହିଲେ, ତମେ ଏଇ ଭିଡିଓ ପାଇଁ ସବୁ ଭୁଲ ଭାଲ କାମ କରୁଛ ଆଉ ଚେଙ୍କ ଫେଙ୍କ ବି ଖାଉଛ, ହେଲେ ତଥାପି କଣ ମିଳୁଛି ତମକୁ? ନା ତମକୁ ସବସ୍କ୍ରାଇବ କରୁଛନ୍ତି ନା ଫଲୋ କରୁଛନ୍ତି। ତାଙ୍କର ଏଇ କଥା ମତେ ବହୁତ ବାଧିଲା। ସତରେ ସାଙ୍ଗମାନେ, ବହୁତ କଷ୍ଟ ହୁଏ ଏଇ ରୋଷେଇ ଭିଡିଓ କରିବା ପାଇଁ। କେତେବେଳେ ଚେଙ୍କ ଲାଗିଯାଏ ତ କେତେବେଳେ ପୋଡ଼ିଯାଏ।
ଏଇ
ଭିତରେ ମୋର ଚୁନା ମାଛ ବି ମସଲା ଫ୍ରାଏ ହେଇଯାଇଥିଲା। ଏବେ ଆସନ୍ତୁ ବଢା ବଢି କରିକି ସମସ୍ତଙ୍କୁ ଖାଇବାକୁ ଦେବା।
ଏତେ
ଗାଳି ଶୁଣିଲା ପରେ ବି ମୁଁ ଆଜି ଟିକେ ଖୁସି ଅଛି, କାହିଁକି ନା ଆଜି ଆମେ ସମସ୍ତେ ଏକାଠି ବସିକି ଖାଇବା।
ଆପଣମାନଙ୍କ
ଘରେ ଆପଣମାନେ ସମସ୍ତେ ଏକାଠି ବସିକି ଖାଆନ୍ତି କି ଅଲଗା ଅଲଗା ଖାଆନ୍ତି, ମତେ କମେଣ୍ଟରେ ନିହାତି ଜଣେଇବେ। ଲଭ୍ you all, Jay Jagannath. ସମସ୍ତେ ଖୁସିରେ।